ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ମୋର ନୂଆ ଭିଡ଼ିଓରେ। ପୁଣି ଆଜି ମୁଁ ଏଇଠି ଯାଉଛି ମନ୍ଦିର ବାହାରିକି ଡ୍ରେସ୍ ଫ୍ରେସ୍ ମୁଁ ଫ୍ରେଶ୍ ହେଇକି ବାହାରି ପାରିଲି। ଏବେ ହେଇଠି ରୁନୁ ବାହାରୁଛନ୍ତି। ଆଉ ଆଜି ଗୋଟେ ମନ୍ଦିର, ଏଇ ପାଖ ମନ୍ଦିରରେ ଗୋଟେ ଅଭିଷେକ ହେଉଛି, ଶିବ ମନ୍ଦିର। ତ ଆମକୁ କହିଥିଲେ ଯିବା ପାଇଁ, ତ ଆମେ ଏଇଠି ବାହାରିକି ଏବେ ଯାଉଛୁ। ଆଜି ସକାଳୁ ଯାଇଥିଲି ଡ୍ୟୁଟି, ଡ୍ୟୁଟିରୁ ଆସିଲା ପରେ ହେଇଗଲା ଗୋଟେ ଦୁଇଟା ହେଇଗଲା। ଆସିକି ରେଷ୍ଟ କରୁଥିଲି। ରେଷ୍ଟ କରିସାରିଛି କି ଏବେ ଫ୍ରେଶ୍ ହେଇକି ଏଠି ବାହାରିଲି। ଆଉ ଆଜି ଶିବ ମନ୍ଦିର ପୁରା ସଜାସଜି ହେଇଥିବ, ଆଉ ଆପଣମାନଙ୍କ ପାଇଁ ରେକର୍ଡ଼ କରିବି, କାହିଁକିନା ମନ୍ଦିରରେ ଆଲାଉ ନାହିଁ କ୍ୟାମେରା। ତ ଆପଣମାନଙ୍କ ପାଇଁ ରେକର୍ଡ଼ କରିବାକୁ ଚେଷ୍ଟା କରିବି। ତ ଚାଲ ଯିବା, ଯାଇକି ମନ୍ଦିରରେ ଆପଣଙ୍କୁ ମନ୍ଦିର ଭ୍ୟୁ ଦେଖାଉଛି। ଠିକ୍ ଅଛି। ଫାଇନାଲି ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ମନ୍ଦିର ଏବେ ଅଭିଷେକ ହେଉଛି। ମନ୍ଦିରକୁ।
ତାପରେ ସରିଲା ପରେ ସମସ୍ତେ ଆସିବା ଆହୁରି ନା?
ହଁ।
ଆସିବା ଆହୁରି।
କିଏ ଆସିବେ? ଆମ ସାଙ୍ଗମାନଙ୍କୁ କଣ କହୁନ?
କିସ କହିବି, ଭଲ ଲାଗୁଛି ତ ମନ୍ଦିରକୁ ଆସି।
ମନ୍ଦିର ଗୋଟେ ଆସିଲେ ପଜିଟିଭ ଭାଇବ୍ ଆସୁଛି ନା। ମନ୍ଦିର ଏବେ ପୁରା, ହଁ, ପକେଟରେ ଅଛି। ମନ୍ଦିର ଏବେ ଅଭିଷେକ ପାଇଁ ପୁରା କ୍ଲୋଜ ହେଇକି ଅଛି ନା।
ଏଠିକି ଆସ, ଏଠିକି। ବିଷ୍ଣୁ।
ନାଇଁ, ବ୍ରହ୍ମା ଉପରେ ଅଛନ୍ତି, ଦେଖ ବ୍ରହ୍ମା ଉପରେ ଅଛନ୍ତି, ବ୍ରହ୍ମା ତାଙ୍କ ମୂର୍ତ୍ତି ହେଲା।
ଆସ।
ଦେଖ, ଇଏ କୃଷ୍ଣଙ୍କର ଫଟୋ ଦେଇଛନ୍ତି ଉପରେ। ଉପରେ କୃଷ୍ଣଙ୍କର ଦିଆହେଇଛି, ତଳେ ଅଛି ବିଷ୍ଣୁଙ୍କର ମୂର୍ତ୍ତି। କୃଷ୍ଣ ଯିଏ ବିଷ୍ଣୁ ସିଏ, ସେଥିପାଇଁ ଦେଇଛନ୍ତି ହେଲା। ତାପରେ ଦେଖ ଏପଟେ ଗୋଟେ, ଏଇଟା ଶିବଙ୍କର।
କଣ?
ଦେଖ ଶିବଙ୍କର, ଇଏ ହେଉଛନ୍ତି ଶିବ। ଏଇ ମହାକାଳ ଶିବ, ଉପରେ ଶିବଙ୍କର, ଏଠି ଗୋଟେ ଶିବଙ୍କର ହେଲା। ତାପରେ ଏଇଠି ଶିବଙ୍କୁ ସଜିଆ ହେଇଛି।
କେତେ ଭଲ ସେ ସଜା ହେଇଛି।
ପିତ୍ତଳ ରଙ୍ଗର ଲଗା ହେଇଛି ନା, ପଞ୍ଚମୁଖୀ ସାପ।
ଭଲ ସ୍ପେଶିଆଲ ଫୁଲ ଲଗେଇଛନ୍ତି ନା?
ଆଉ ସେପଟେ ଦେଖ, ଏଇଟା ହଉଛି ଗୋଟେ କାଠ ଉପରେ, କାଠରେ ଶିବ।
ହେଇଛନ୍ତି ଶିବ।
ଇଏ ଏଟା କାହାକୁ ସଜେଇଛନ୍ତି ଜାଣିନି, ଠାକୁରଙ୍କ ନାଁ କଣ କେଜାଣି।
ବଢିଆ ସେ ସଜେଇଛନ୍ତି। ସେଇଟା କୋଉ ଡାଳରେ ସଜେଇଛନ୍ତି କହିହବନି, କିନ୍ତୁ ଭଲ ସ୍ପେଶିଆଲ ଫୁଲରେ ସଜେଇଛନ୍ତି।
ମଲ୍ଲି ଫୁଲ ଆଉ ରଜନୀଗନ୍ଧା ଆଉ କୋଉ କୋଉ ଫୁଲ ସବୁ ମିଶିଛି। ଆଉ ହେଉଛନ୍ତି ଗଣେଶ ଠାକୁର।
ସେଇ ଠାକୁର।
ଏ ଠାକୁର ହେଇଗଲେ।
ଇଏ କୋଉ ଠାକୁର?
ଇଏ ଜାଣିନି।
ବିଷ୍ଣୁ।
ବିଷ୍ଣୁ ନୁହେଁ, ସେ ପୁରା ବିଷ୍ଣୁ ଥିଲେ।
ବ୍ରହ୍ମା।
ବ୍ରହ୍ମା ପା ଏପଟେ ଥିଲେ।
எந்த சைடு வலி இருக்கோ அதுக்கு ஆப்போசிட் சைடுல திருநீர் ஊற்றணும். ஏன்னா நம்ம மூளை
ଠାକୁର ଜଣା ନାହିଁ।
ହଉ, କୋଉ ଠାକୁର ଆମକୁ ଜଣା ନାହିଁ।
କିନ୍ତୁ ତାମିଲରେ ଲେଖା ହେଇଛି, ବୁଝିପାରୁନୁ, ନହେଲେ କହିଦେବ।
வலது பாகமும் மூளை வந்து
ଦେଖି ତମ ମୋବାଇଲଟା ବାହାର କଲେ ଦେଖିବା କୋଉ ଠାକୁର।
இடது பக்கம் வலியா?
ଇଏ ହଉଛନ୍ତି କାର୍ତ୍ତିକ।
வலது பக்கம் வலியா? இடது பக்கம் வலி, வலி குறையும்.
உணரலாம். ஹாஸ்பிட்டல்ல போகணும்னு ஒரு பெயின் கில்லர் போட்டுருவாங்க, 2 நிமிஷத்துல வேலை முடிஞ்சிடும். ஆனா அந்த
ସେପଟେ ଠାକୁର ଅଛନ୍ତି, ଆମେ ସେପଟେ ଯାଇକି
என்னன்றது அதுக்கப்புறம் தான் நமக்கு தெரியும். அதெல்லாம் தேவையே இல்லை. டெய்லி சுகம் இருக்கு சிவனுக்கு.
ମନ୍ଦିର ଭିତରେ କୁକୁର ବି ବୁଲାବୁଲା ଲାଗୁଛି।
எதுவுமே தோஷம்.
ମନ୍ଦିର କେତେ ସୁନ୍ଦର ଦେଖାଯାଉଛି।
சந்தர ருத்ராட்சம் பேரு. கழுத்துல அணியிற ருத்ராட்சம்.
ନୂଆ ମନ୍ଦିର।
இறக்கி அணிஞ்சாக்கா அதையும் கழிச்சு தான் வைப்பாங்க.
ଚାଲ ଏପଟକୁ, ଆହୁରି ଯାଏନି ଠାକୁରଙ୍କ ପାଖକୁ।
ଚାଲ ଚାଲ।
எல்லாருக்கும் உங்களுக்கு மேல சிவன் தெரியும். கீழே போனா இல்லைன்னு ஒரு நமக்கே ஒரு உணர்வு ஏற்படும்.
ଇଏ କୋଉ ଠାକୁର?
வயிறு நிறைஞ்சது, சாப்பிடுறோம்.
ଜାଣିନି। ତାମିଲ ଯିଏ ଜାଣିଛନ୍ତି ଦେଖୁଛି।
ஒரு கூல் ட்ரிங்க்ஸ் குடிக்கிறோம் அப்படின்ற ஒரு உணர்வு ஏற்படும்.
ମତେ ତାମିଲରେ କୁହ ଏଇଟା କଣ?
இது ரெண்டுக்கும் இடையில இந்த இடத்துல உங்களுக்கு என்ன தெரியும்?
ନବଗ୍ରହ।
கழுத்துல ஒண்ணுமே தெரியாது. நிறைஞ்சது நிறையல, சுவை இருக்கு இல்ல.
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମନ୍ଦିରକୁ ଯାଇକି ପଳେଇ ଆସିଲୁ। ଏବେ ବି ପହଞ୍ଚିଲୁ, ପୁରା ଝାଳ ବାହାରୁଛି। ପ୍ରସାଦ ବି ନେଇକି ଆସିଲୁ, ଏତିକି ପ୍ରସାଦ ଦେଇଛନ୍ତି ସେଠି। ପ୍ରସାଦ ମନ୍ଦିରରେ ବି ଖାଇଲୁ, ଘର ପାଇଁ ଧରିକି ଆସିଛୁ ହେଲା। ଆଉ ମନ୍ଦିରରେ ମଧ୍ୟ ଭିଡ଼ିଓ ଆଲାଉ ନଥିଲା ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ, ତଥାପି ଲୁଚି ଲୁଚି ଦେଖି ଭିଡ଼ିଓ ରେକର୍ଡ଼ିଂ କରୁଛୁ। ସେଥିରେ ଏଡ଼ିଟ୍ କରିକି ମୁଁ ପକେଇବି। ଆଉ କେମିତି ଲାଗିଲା କହିବେ ଭିଡ଼ିଓରେ, ମନ୍ଦିରଟା କେମିତି ଲାଗିଲା। ବହୁତ ସୁନ୍ଦର ମନ୍ଦିର ହେଇଥିଲା। ଆମେ ଯାଇଥିଲୁ, ବସିକି ଖାଇ ପିଇକି ଏନ୍ଜୟ କରିକି ଆସିଲୁ। ବହୁତ ବହୁତ ଭଲ। ଭାଇନା ବି ବୁଝେଇଲେ, ରୁଦ୍ରାକ୍ଷ ଦେଇଛନ୍ତି ପିନ୍ଧିବା ପାଇଁ ଆମ ଦୁଇ ଜଣ ଯାକଙ୍କୁ। ପିନ୍ଧିବୁ ଆମେ ରୁଦ୍ରାକ୍ଷ କିଛି ଦିନ ଭିତରେ। ଠିକ୍ ଅଛି, ଆଉ ଆମେ ରହୁଛୁ ଏଥରକ। ଆପଣମାନେ କମେଣ୍ଟରେ କୁହନ୍ତୁ କିଭଳିଆ ଭିଡ଼ିଓ ବନେଇବୁ, କେମିତି ଲାଗିଲା ଆମକୁ ସବୁ କୁହନ୍ତୁ, ଆମେ ସେଇଭଳିଆ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିବୁ। ଠିକ୍ ଅଛି, ପ୍ରସାଦ ଏଥର ପାଇଯିବା। ଆମେ ରହୁଛୁ, ଆପଣ ଦେଖା ହେବ ଆର ଭିଡ଼ିଓରେ। ନମସ୍କାର।